ଆଜି କ'ଣ ଡେରି ହେଇଗଲା?
ହଁ, ଏଇ ବସ୍ଙ୍କ ପାଇଁ। ତାଙ୍କୁ କେବଳ କାମ ବତେଇବା ଜଣାଅଛି।
ହେଲେ ବାପା, ତମ ଘରକୁ ଶୀଘ୍ର ଆସିବା କଥା।
ସାସା, ରହ, ତୁ କ'ଣ କହିଲୁ?
ତମ ଘରକୁ ଶୀଘ୍ର ଆସିବା କଥା।
ତୁ ଟିକେ ଭଲ ଭାବରେ କହିଲୁ।
ତ ମୋର ଘର।
ଆହା, ତୁ ତମ କହିବା କଥା ନୁହଁ, ତମେ ବୋଲି କହିବା କଥା।
ହେଲେ ବାପା, ତମେ ତ ମୋ କଥା ବୁଝିପାରିଲ ନା। ସାଇନି, ଜମା ହସନି।
ମୁଁ ବୁଝିଗଲି, ହେଲେ ସବୁ ଶବ୍ଦର ଉଚ୍ଚାରଣ ସବୁବେଳେ ଠିକ୍ ଭାବେ ହବା ଦରକାର, ନହେଲେ ବୁଝିବା ପାଇଁ ବହୁତ କଷ୍ଟ ହେଇଥାଏ। ଠିକ୍ ଅଛି, ଚାଲ ମୁଁ ତମକୁ ଗୋଟେ କାହାଣୀ ଶୁଣଉଛି, ଯୋଉଥିରେ ଗୋଟେ ଗଧ ପୁରା ଆମ ସାସା ପରି ଭାବିଲା। ତମେ କ'ଣ ଜାଣିବାକୁ ଚାହୁଁନ ତା ସହିତ କ'ଣ ହେଲା?
ଇଏ କାହାଣୀ ଶୁଣିବା।
ଏ କଥା ବେଶୀ ପୁରୁଣା କଥା ନୁହେଁ। ପାଖ ଗାଁରେ ଗୋଟିଏ ଗଧ ରହୁଥିଲା, ଯିଏକି ଗାଁର ଧୋବାର ଥିଲା। ତାକୁ ଦିନ ରାତି ବହୁତ କଷ୍ଟ କରିବାକୁ ପଡୁଥିଲା, ଯୋଉ କାରଣରୁ ତା ଜୀବନ ପ୍ରତି ବିତୃଷ୍ଣା ଆସିଲା। ଦିନେ ଗଧର ଲାଞ୍ଜ ଗୋଟେ ଭାଙ୍ଗି ଯାଇଥିବା କାନ୍ଥ ଭିତରେ ପଶିଗଲା। ଗଧ ନିଜକୁ ସେଠୁ ବାହାର କରିବା ପାଇଁ ବହୁତ ଚେଷ୍ଟା କଲା, ହେଲେ ସେ ଏତେ ଜୋରରେ ଟାଣିଦେଲା ଯେ ତା ଲାଞ୍ଜ ଛିଡ଼ି ସେଇଠି ଗଳି ପଡ଼ିଲା।
ହେ ପ୍ରଭୁ, ମୋ ଲାଞ୍ଜ! ଏବେ ମୁଁ କଣ କରିବି?
ମନ ଦୁଃଖ କରି ଗଧ ସେଠୁ ପଳେଇଲା। କିଛି ଦିନ ପରେ ରାସ୍ତାରେ ଗୋଟେ ଚିକ୍ ଚିକ୍ କରୁଥିବା ଜିନିଷ ସେ ଦେଖିବାକୁ ପାଇଲା।
ଇଏ କଣ? ଇଏ ତ ଯାଦୁ କମଣ୍ଡଳ ପରି ଲାଗୁଛି। କାଳେ ଇଏ କାମ କରିପାରେ। ଦେଖିବା, ଏବେ ମୁଁ ଟିକେ ଚେଷ୍ଟା କରିବି କଣ ହଉଛି।
ତମେ ମତେ ଏ ଯାଦୁ କମଣ୍ଡଳ ଭିତରୁ ବାହାର କରିଛ। ଏବେ ତମେ ମୋ ମାଲିକ।
କଣ ତମେ ଜିନ୍ କି?
ତ ତମକୁ କଣ ଲାଗୁଛି? ମୁଁ ହିଁ ଜିନ୍। ତମେ ମତେ ତିନୋଟି ଇଚ୍ଛା ମାଗିପାରିବ।
ତିନିଟା ଇଚ୍ଛା? କଣ ସତରେ?
ଓ ଗଧ, ମୁଁ ମୋ ମାଲିକକୁ ବୋକା ବନାଏନି। ତମେ ତମ ଇଚ୍ଛା ମାଗ, ତମକୁ ମିଳିଯିବ।
ଓହୋ, ତାହେଲେ ମୁଁ ଏବେ ଯାହା ଚାହିଁବି ତାହା ହିଁ ମାଗିପାରିବି। ମୁଁ ମୋ ମାଲିକ ଠାରୁ ସବୁଦିନ ପାଇଁ ମୁକ୍ତ ହେଇପାରିବି। ମୁଁ କୋଟିପତି ହେଇପାରିବି। ମୁଁ ରାଜା ବି ହେଇପାରିବି। ହେଲେ ମୁଁ ପ୍ରଥମେ ମୋର କଟି ଯାଇଥିବା ଲାଞ୍ଜକୁ ମୁଁ ଏବେ ନିଶ୍ଚୟ ମାଗିବି। ମୁଁ ରାଜା ହବା ଆଗରୁ ପ୍ରଥମେ ସୁନ୍ଦର ହବା ଦରକାର। ଠିକ ଅଛି ଜିନି, ମୋର ପ୍ରଥମ ଇଚ୍ଛା ହେଲା ମୋ ଲାଞ୍ଜକୁ ମତେ ଫେରେଇ ଦିଅ।
ଯେମିତି ତମ ଇଚ୍ଛା ମାଲିକ।
ଇଏ କଣ? ମୋ ଲାଞ୍ଜ ତଳେ ପଡିଛି କଣ ପାଇଁ?
ତମେ ହିଁ ତ ମତେ କହିଲ ମୋ ଲାଞ୍ଜ ମତେ ଫେରେଇ ଦିଅ, ଆଉ ମୁଁ ଫେରେଇ ଦେଲି।
ଓ ବୋକା କୋଉଠିକାର! ଆକୁ ପ୍ରଥମେ ମୋ ଶରୀରରେ ଶୀଘ୍ର ଯୋଡ଼ି ଦିଅ।
ଯେମିତି ତମ ଇଚ୍ଛା ମାଲିକ।
ଓ, ତମେ ଜଣେ ବହୁତ ବଡ ବୋକା। ଏ ଲାଞ୍ଜକୁ ସେଇଠି ଲଗାଅ ଯୋଉଠୁ ସେ ଛିଣ୍ଡି ଯାଇଥିଲା। ଆକୁ ତମେ ଠିକ ଜାଗାରେ ଲଗେଇ ଦିଅ।
ଯେମିତି ତମ ଇଚ୍ଛା ମାଲିକ।
ବହୁତ ବଢିଆ। ଆଉ ଏବେ ମୋ ଦ୍ୱିତୀୟ ଇଚ୍ଛାଟା ହେଲା ଏଇଆ ଯେ।
କୋଉ ଦ୍ୱିତୀୟ ଇଚ୍ଛା? ତମେ ତ ତମର ତିନୋଟି ଇଚ୍ଛା ମାଗି ସାରିଛ ମୋ ମାଲିକ। ଏବେ ମୁଁ ଯାଉଛି, ଯାଉଛି।
କେତେ ବୋକା ସିଏ!
ହଁ, କାହିଁକି ନା ସେ ନିଜ ଶବ୍ଦର ଠିକ୍ ଭାବରେ ଉପଯୋଗ କରିପାରିଲାନି। ପିଲାମାନେ, ଶବ୍ଦଗୁଡ଼ିକ ହେଉଛି ଅସ୍ତ୍ର ପରି। ଆମେ କହିବା ପୂର୍ବରୁ ଭାବିବା ନିହାତି ଦରକାର।
ହଁ ବାପା, ଆମେ ମନେ ରଖିବୁ। ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।